ମାନେ ସତର୍କ। ଆପଣ ସତର୍କ ହେଇଯିବେ, ସେତିକି ଟେନସନ ଅଟୋମେଟିକ ଦୂର ହେଇଯିବ। ଯଦି ଆମେ ଟେନସନ ନିଜକୁ ବଢେଇ ଦବା, ତାହେଲେ ଅଟୋମେଟିକ ବଢିବ। କାରଣ tension
ସତ୍ୟାର ସବୁ ଟେନସନ, ତାର ହୋଟେଲ ଟେନସନ।
ସେ ଟେନସନଟା କୋଉଠି ଆସିଲା ତାଙ୍କର କହିଲେ, ସେ ହୋଟେଲରେ ଜଏନ୍ କଲା ପରେ। ସେ ତ ଗୋଟେ ମା ପେଟରୁ ଜନ୍ମିତ ନୁହଁ ନା, ସେ ତ ଅନେକ ଲୋକ ଥିବେ, ଅନେକ ମାନେ କଷ୍ଟମର ଥିବେ, ତାପରେ ସେ ଯୋଉ ସେବାଧାରୀ ଥିବେ, ସମସ୍ତଙ୍କର ଅଲଗା ଅଲଗା ମା ପେଟରୁ ଜନ୍ମିତ। ଗୋଟେ ଯେତେବେଳେ ଗୋଟେ ମା ପେଟରୁ ଜନ୍ମିତ ଚାରି ପାଞ୍ଚ ଜଣଙ୍କର ଯଦି ମନଟା ନ ମିଳିଲା, ଘର ଭାଙ୍ଗିବ। ଆଉ ସେଇ ଟେନସନଟା କଣ ସମସ୍ତଙ୍କୁ ଯୋଡ଼ିକି ରଖିବା ହଉଛି ମେନ୍। ତାର କାମଟା କଣ? ଭଗବାନ। ଭଗବାନ କଣ? ଭଗବାନ ହଉଛନ୍ତି ସବୁ ମାନେ ଏତେ ବଡ ଦୁନିଆକୁ ସମ୍ଭାଳୁଛନ୍ତି, ଏତେ ବଡ ଲୋକକୁ ସମ୍ଭାଳୁଛନ୍ତି, କୀଟ ତରୁ ଲତା
କିସ କହୁଛୁ? କିସ କହୁଛୁ? ହାଁ? କିସ କହୁଛୁ?
କିସ କହିବି ଯେ ମୁଁ ତ ବସିଛି ଆଉ କିସ କହିବି?
ପତଙ୍ଗ ସମସ୍ତଙ୍କୁ ସମ୍ଭାଳୁଛନ୍ତି। ଆମେ ସାମାନ୍ୟ ମଣିଷ ସମ୍ଭାଳିପାରିବା?
ଆଉ ତୁମେ ନହେଲେ ସତ୍ୟା ନାଇଁ ଗୋଟେ ଝିଅ ଦେଖ, ତା ଟେନସନ କମିଯିବ।
ଝିଅ ପାଇଁ ଟେନସନ।
ଅଧା ଟେନସନ ତା ସ୍ତ୍ରୀ ନେଇଯିବ।
ଦେଖୁନା, ଝିଅ ପାଇଁ ସବୁ ଟେନସନ।
ଆଉ
ଆହୁରି ଟେନସନ ବଢେଇବେ।
ହେଇ, ତୁମେ ତ ସେଇ କଥାକୁ ଗଲ। ମୁଁ ଭାବୁଥିଲି ତୁମେ ଲେଡିଜ ସପୋର୍ଟ ଅଛ ବୋଧେ।
କାହିଁକି ବର୍ତ୍ତମାନ ବାହା ହେଇନାହାନ୍ତି ବୋଲି ଆରାମସେ ସେ ହୋଟେଲ ଭଲ ତ ମୁଁ ଭଲ। ଆଉ ବାହା ହେଲା ପରେ ଗାଁକୁ ଆସେ, ଗାଁ ଖାଇଲା କି ନ ଖାଇଲା, ପିଇଲା କି ନା, ତାପରେ ସିଆଡ଼େ ଫୋନ୍ ଆସୁଥିବ, ହଁ, ତମେ କେବେ ଆସିବ ଆମ ଘରକୁ? ହଁ, ମୋ ମନ ଲାଗୁନି, ତମେ ଆସ ନା ଥରେ, ଖାଲି ମୁହଁଟା ଦେଖି ଯାଅ। ମୁହଁଟା ଦେଖିକି କଣ ଆସିବ? ଯଦି ତମେ ମାସେ ରହିକି ଯାଅ।
ଆଉ କଣ ଜାଣିଛନ୍ତି ଆଉ। ତାହେଲେ କଣ କହୁଛ, ସତ୍ୟାକୁ ଉଠଟା ରଖିଦବା?
ନା, ମୁଁ କହିବା କଥା କଣ କି, ବାଲେଶ୍ୱରରେ ବହୁତ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି। ହଁ? ଜାଣିଛି।
ଏଇ ଯୋଉଠି ଭାଗ୍ୟରେ ଥିବ ସେଇଠି ବାହା ହବ ସତ୍ୟା।
ବାଲେଶ୍ୱର ଗୋଟେ, ବାରିପଦା ଗୋଟେ, ଏ ଦିଟା ଯାକ ଝିଅ ଗୁଡା।
ହଁ, କୁହନ୍ତୁ। ଆଜ୍ଞା।
କାରଣ ସେଠି ଗୋଟେ ମୋର ଅଫିସ ଥିଲା।
କୁହନ୍ତୁ, କହୁଥିଲେ ରହିଗଲେ କାହିଁକି?
ବାରିପଦାରେ। ମୋ ଅଫିସର ଗୋଟେ ଆଗ ଘର ଭଡ଼ା ପାଏ, ଘର ଭଡ଼ା ଦେବେନି। ଘର ଭଡ଼ା ଦେବା ପାଇଁ କଣ, ପ୍ରଥମେ ତା ମାଆକୁ ପଠେଇଲା। ମାଆକୁ ପଠେଇକି ଯାହା ଘରଟା ପାଇଗଲା। ଘରଟା ପାଇଲା, ତାର ଦିଟା ଝିଅ, ବଡ଼ ଝିଅ ତ ଲଟମ ପଟମ ହେଲା।
ନଟମ ପଟମ।
ତାପରେ ତାକୁ ଛାଡ଼ିକି ସେକେଣ୍ଡ ଝିଅଟା ଯେତେବେଳେ ବାହାରିଲା, ତା ସହିତ ହେଲା ଲାଷ୍ଟ ବାଧ୍ୟ।
ଇଏ ମୋ ପୁଅ ଝିଅ।
ଇଏ।
ବାହାଘର ଫଟୋଟା ଦେଖେଇଲନି, ଆହୁରି ମୋଟା ଥିଲେ।
ହଁ, ବାହାଘର।
ଏଇଟା ହେଲା ତାଙ୍କ ଫଟୋ।
ଜଙ୍କିଆ ନିରାକାର ପୁର। ଆମେ ମୁଁ ବା ରେଲୱେରେ କାମ କରୁଥିଲି।
ଆସିଗଲୁ ରୁପାଭାଉଜ ଘରକୁ ଆମେ।
18 ବର୍ଷ।
ଏଇ ଯୋଉ ଫଟୋ ଗୁଡ଼ା ଦେଖିଲା ପରେ କୋଉଠି ଲାଗୁଛି ବୋଧେ।
ହେ ବୋପା।
ଦେଖିଲା ଭଳିଆ ହେଇବା ଲୋକଟା।
କିଏ ଗୋଟେ ଡୁପ୍ଲିକେଟ।
ଦେଖିଲା ଭଳିଆ ଏଇ ଲୋକଟା।
ଏଇ ଲୋକଟା।
ସତିଆ କଣ?
ଏ ଲୋକ ନୁହଁ, ମୁଁ ଆକୁ ଦେଖିଲା ପରେ ଲାଗୁଛି।
ଇଏ କହିଲା ଭଳିଆ ମୁଁ ଯେମିତି ଝିଅ ଦିନରେ ସମୁଦ୍ର କୂଳରେ ଗୋଟେ ଫଟୋ ଉଠେଇଛି ଆମ ଝିଅ ସାଙ୍ଗରେ।
ଗୁଗୁ ଦେଖି, ତାଙ୍କ ଝିଅକୁ ଦେଖିଲ ନା?
ତା ଝିଅ ଭାଇ।
ଇଏ ଝିଅ, ଆମ ଝିଅ ଗୁଗୁ, ତାଙ୍କ ପୁଅ ହେଇ।
ଆମର ଯୋଉ କୋଣାର୍କରେ ହିରୋଇନ କରେନି ନା?
ଏଇ ଲୋ ହିରୋଇନ ଲୋ ରୁପାଭାଉଜ, ତୁମେ କଣ କହୁଛ?
ଆଉ ତାହେଲେ?
ତୁମେ କଣ କହୁଛ? ମତେ କେହି ପଚାରୁ, ମତେ କେହି ପସନ୍ଦ କରୁନାହାନ୍ତି। କହିବେ କଣ କହିଲ?
କରୁନାହାନ୍ତି।
ଏଇ ମତେ କେହି ପସନ୍ଦ କରୁନାହାନ୍ତି।
ମୁଁ ଏ କଥା ଭାଇନାଙ୍କୁ କହିଦେଲେ ରାଗି ଯାଉଛନ୍ତି। ଆରେ, ମୁଁ ଗୋଟେ ଥର ତମକୁ ଦେଖିକି ବାହା ହେଇଛି 30ଟା ଝିଅ ପରେ ପସନ୍ଦ କରୁନାହାନ୍ତି, ରୋଗ ହେଇଗଲା ବୋଲି ଏମିତି ହେଇଗଲା, ଭାଇନା କହୁଛନ୍ତି, ରାଗି ଯାଉଛନ୍ତି।
ମତେ କେହି ପସନ୍ଦ କରୁନାହାନ୍ତି। ତିନି ଜାଣିଛ, ମତେ କେହି ପସନ୍ଦ କରୁନାହାନ୍ତି।
ଯଦି କିଏ କହୁଛି ନା କଳା ପଡିକି ଝଡିଗଲଣି, ମୋ ଗୁଗୁ ରାଗି ଯାଉଛି।
ତାଙ୍କ ଝିଅ।
ମାମାକୁ ଏମିତି କୁହନି।
ସତ୍ୟା କଣ ଦେଖୁଛୁ?
ଏ କଣ ଗୋଟେ ବାହାର ଏଇଠି।
ହେ, ହିରୋଇନ ଫଟୋ ବାହାର କଲା। ଏଇ ବାହାର କଲା ହିରୋଇନ ଫଟୋ।
ଏଇଠି ଭାଇନାକୁ ଦେଖିଲ? ଭାଇନା ସେମିତି ସେମିତି, ମୋ ବାହାଘର ବେଳଠୁ ଯେମିତି ସେ ଟିକେ ଚେଞ୍ଜ ନାହିଁ। ସେ ପୁରା ପତଳା ଡେଙ୍ଗା।
ଡେଙ୍ଗେଇ ଫାସ୍ କରିଦିନି। ଆଉ ସତ୍ୟା କଣ? ହଁ।
କଣ କହିଲ?
ସତୁ ସତୁ ଡାକଟା କିଏ ଡାକିବ? ମୁଁ ଡାକେ। ଭାଉଜ ଆସିଯାଅ। ଭାଉଜ ରେଡି କରିଦେଲେ ଖାଇବା। ବସ ଭାଇନା।
Please sit down.
ବସ, କେତେ ମେହନତ କରି କରିଛନ୍ତି, ଖାଇଦିଅ।
ଭଲ ନା ତ ଯାହା ଲାଗୁଛି ଖାଇଦିଅ।
ବସ।
ବସ। ଆଇଁଷ ଫାଇଁଷ ନୁହଁ ତ?
ଆଇଁଷ ନୁହଁ ନା ଭାଉଜ?
ଆଇଁଷ କୋଉଟା?
ଭାଇନାକୁ ଆଇଁଷ ଦେଇନି।
ଦେଇନା ନା?
ଆଇଁଷ କୋଉଟା ଦେଇନା?
ଭାଇନା ଆଇଁଷ ସେପଟଟା, ତୁ ଯୋଉଠି ବସିଛୁ।
ମୁଁ ତା ଠିକ ଜାଗା ବଜେଇବି।
ହଁ।
ମନ ଦେଇକି ବସିଛି।
ସେଇଟା ଆଇଁଷ, ଏଟା ପୁରା ଭେଜର ଆଉ।
ଲୁଣ ପାଇଛି କି ନାହିଁ କାଠିଆ ଚାଖିକି ମତେ କହିବ।
ସେଇଟା ମାଛ ମୁଣ୍ଡ।
କଲି ନା ଗ୍ୟାସଟା ସରିଯାଇଥିଲା।
ଆଉ ଇଏ ଯୋଉ ମାଛ।
ଆଉ ପିଆଜ ଦେବି କି?
ଓଉ ରାଇତା।
ଓଉ ରାଇତା।
ନାଇଁ, ଟମାଟୋ।
ଓଉ ରାଇତା ଦେଖ କେମିତି ହେଇଛି।
ଓଉ ରାଇତା, ଡାଲମା।
ସତ୍ୟା।
ଡାଲମା।
ଭଲ ହେଇଛି।
ଭଲ ହେଇଛି।
ଲୁଣ ଠିକ ଅଛି।
ସବୁ ଠିକ ଠାକ ଅଛି ଭାଉଜ?
ଅଛି।
ହଁ।
ଲୁଣ ଠିକ ଅଛି। ସେଟା ଘାଣ୍ଟ କି?
ହଁ।
ଆରେ ଭାଇନା
ମାଛ ମୁଣ୍ଡ ପକେଇ ସବୁ କରିଛନ୍ତି।
ମୁଁ କହିଲି କାଇଁ ଫୋପାଡ଼ିବି, କରିଦେବି ତରକାରୀ ଆଉ।
ଭାଇନା, ଦେଖ କେମିତି ହେଇଛି।
ଏ ବିହନ ଏତେ ଦିଅ ନା।
ଆଁ?
ମାଛ ମଞ୍ଜି।
ମାଛ ମଞ୍ଜିରା ଏତେ ଦିଅ ନା, ଏଟା ଓଡ଼ିଆରେ ବିହନ।
ତାଙ୍କର।
ହଁ।
ଏଟା ବହୁତ ହେଇଯାଉଛି ବିହନଟା।
ତୁମେ ଭାତ ଖା, ଟାଇମ୍ ହେଇଗଲାଣି।
ହଁ, ମୋର ତ ସବୁବେଳେ ଲେଟ୍ ଖିଆ, ଆଉ ଖାଇବିନି ମୁଁ? ତମେ ଖା।
କେମିତି ଲାଗୁଛି?
ଭଲ।
କୋଉଥିରେ ଲୁଣ ପାଇକି ନାହିଁ ସାଲଡରେ?
ସବୁଥିରେ ଲୁଣ ପାଇଛି।
ବହୁତ ବଢ଼ିଆ ଲାଗୁଛି।
ଲୁଣ କୋଉଥିରେ ଦରକାର ମତେ କହିବ। ହୁଁ? କାଠିଆ, ଲୁଣ ଦରକାର।
ଆଉ କ'ଣ କହୁନୁ? ଭଲ ଲାଗୁଛି, ଆଉ କିଛି କହିଲୁନୁ?
ଭାଇନା।
କହ ଟିକେ।
ଲୋକଗୁଡ଼ା ଶୁଣିବେ।
ଶୁଣନ୍ତୁ, ତୁମେ ଆସୁନ।
ଆଁ?
ତୁମେ ଆସ।
ମୁଁ ଖାଇଛି ପରା ରୁଟି।
ଆସ ଆସ, ଲେଟ୍ ହେଲାଣି।
ଭାଇନାକୁ ଭଲ ଲାଗିବନି କିଛି, ପିଆଜ ରସୁଣ ପଡିନି ନା।
ମତେ ସହଜ।
ହେଁ? ଦେବିନି ପିଆଜ? ଦେବି କଞ୍ଚା ପିଆଜ?
ନା, ସବୁ ଦରକାର ନାହିଁ।
ମୋର ତ ଏଇ ଜିନିଷ ଦରକାର ଆଉ।
ଆଉ କେମିତି ଖାଇବ ମାଛ ମଞ୍ଜିଟା? ହେଁ?
ମୋର ବିନା ପିଆଜ ରସୁଣ, ଅଦା ଖାଲି ଛେଚା ହେଇଥିବ।
ହଁ, ତା ଭଲ।
ନହେଲେ ଅଛି।
ତାପରେ ସକାଳୁ କଣ କହିଲୁ, ଭାରି ତରତର ନା। ପୁଅ କହିଲା ଅଣ୍ଡା ଭାତ ନେବି, ଝିଅ କହିଲା
ଆଉ ଭାତ କେତେବେଳେ ଖାଇବେ କି ଯାଇକିନି?
ହଁ, ଖାଇବେ ଆଉ।
ଆଉ ସେ କେତେବେଳେ?
ମୁଁ ଫେରେ ଛୋଟ ଛୋଟ ପିଠା ପୁରା। ରୁଟି ଗୋଟେ ଖାଇବ କି ଭାଇନା? ଆଁ?
ଏ ଆଉ ଖାଇବୁ କଣ?
ଖାଉନ ଗୋଟେ ରୁଟି?
କାଲି 9:30 ନା କଣ?
ତମେ ସେଇଠି ଖାଇବ କି କାଠିଆ ପାଖରେ?
ହଁ, ଏଇ ସତ୍ୟ ପରେ ଖାଇଦେବି। ତୁମେ ଆସ।
ମୁଁ ଖାଇବି ତ ଆଉ, ମୁଁ ତ ଭାତ ଖାଇବି।
ମୋ ପାଇଁ ଆସିଗଲା ଚକୁଡ଼ି।
ତମକୁ ଚାମଚ ଦେବି?
ହୁଁ।
ହେଁ?
ହେଲାନି ମତେ ତାଙ୍କ ଭୋଜିରେ, ଜାଣିଛ ନା? କହୁଥିନି ପା।
ମୁଁ କହିଲି ମୋର ଇଚ୍ଛା ଥିଲା, ମୋର ମେନ୍ ଭୋଜି ଖାଇବାର ଇଚ୍ଛା ହଉଛି। ମୋ ଝିଅର ପରା ଏକ୍ଜାମ ଥିଲା, ଗଲିନି ଆଉ। ଝିଅର 10th ନା।
ସତ୍ୟ ଖାଇବାରେ ବ୍ୟସ୍ତ ଚଲେଇଛି। ସତ୍ୟ ବ୍ରେକ୍ ଦେବି। ହଁ, ଖାଇଗଲା, ସବୁ ସବୁ ଖାଇଗଲା।
କାଠିଆ ଥରେ ଦେଇଦେବି ତୁମକୁ ମାଛ ମଞ୍ଜି, କାଠିଆ ସାଙ୍ଗେ ଖାଇବ।
ଏଇଟା।